ରୁହ, କେ ପାଟି କର।
ପାଞ୍ଚ ଖଣ୍ଡି ଗାଁ, ପାଞ୍ଚଟି ଘର, ନହେଲେ ଗୋଟାଏ ଘର। ତାମାନେ ଏ ଦେବଦତ୍ତ ସାମନ୍ତରାୟ କଣ ମହାଭାରତର ସେ ଭିକାରୀ ପାଣ୍ଡବ, ଯେ ଭିକ୍ଷା ଝୋଳା ଧରି ଦୟା ଅନୁକମ୍ପାର ଭିକ୍ଷା ମାଗିବ? ନାଇଁ, ହେଉଛି ମହାଭାରତର ଦୁର୍ଯ୍ୟୋଧନ। ତାର ଦରକାର ସମସ୍ତ ହସ୍ତିନାପୁର। ଆଉ ଏଥିପାଇଁ ଦରକାର ପଡ଼ିଲେ ଯୁଦ୍ଧ କରିବାକୁ କେବେ ବି ପଛାଇବିନି। ହେଇଯିବ ମହାଭାରତର ମହାସମର।
ଫଟୋ ମାର, ଫଟୋ ମାର, ଫଟୋ ମାର ତା ଭିତରେ। ଫଟୋ ମାର ଭାଇ, ଫଟୋ ମାର।
ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମୋର ତ ପ୍ରୟାସ ମୋର ନଥିଲା, ପ୍ରୟାସ ଥିଲା ଭୁବନ ପ୍ରେସ୍ କ୍ଲବର। ମୋତେ ଖବର ଦେଇଥିଲେ କି ଭାଇ, ଏମିତି ଗୋଟେ ରଜ ମହୋତ୍ସବ ଆମେ କରିବା। ମୁଁ କହିଲି ବହୁତ ବଡ଼ କଥା ଭୁବନ ପାଇଁ। ଆମର ଭୁବନ ଯେ ଖାଲି ଭୁବନ ଏନ୍ଏସିକି ନେଇକି ହେଲେ ହେବନି, ଭୁବନ ବ୍ଲକକୁ ମଧ୍ୟ ନେଇକି ହେବ। ଆମେ ଏବେ ଭୁବନଟାକୁ କହୁଛୁ ଗ୍ରେଟର ଭୁବନ ବୋଲି, ଏନ୍ଏସି ଆଉ ବ୍ଲକ ମିଶେଇକି ଆମେ ଭୁବନ ବୋଲି ଧରୁଛୁ। ତ ମୁଁ କହିଲି କି ଆଗେ ଆମେ ଗୋଟେ ଗାଁ ସିଲେକ୍ସନ୍ କରନ୍ତୁ। ଯଦି କହିଲେ ଆମେ ଚନ୍ଦାର ଗାଁରେ କରିବା, ଚନ୍ଦାର ଗାଁ ପାଇଁ ମୁଁ ରାଜି ହେଲି। ଚନ୍ଦାର ଯେହେତୁ ଆମେ ପଞ୍ଚାୟତ ସ୍ତରରୁ ଆରମ୍ଭ କରିବା। ଆଉ ମୁଁ ପ୍ରେସ୍ କ୍ଲବକୁ ଏଥିପାଇଁ ଧନ୍ୟବାଦ ଦେଉଛି, ଏଇଥିପାଇଁ କି ତାଙ୍କର ଗୋଟେ ପ୍ରୟାସ ଅଛି, ସବୁଥିରେ ଗୋଟେ ଆଗଭର ମନୋଭାବ ଅଛି। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଥମେ ଦେଉଛି। ଆଉ ଅମୂଲ୍ୟ ଭାଇ, ସେ ମୋର ସାନ ଭାଇ ବୋଲି ମୁଁ ତାଙ୍କୁ ଭାବେ, ବଡ଼ ଭାଇ ବୋଲି ଡାକେ, କିନ୍ତୁ ସାନ ଭାଇ ବୋଲି ଭାବେ। ଅମୂଲ୍ୟ ଭାଇ ବି ଏଥିରେ ସହଯୋଗ କରିଛନ୍ତି, ମୁଁ ଶୁଣି ବହୁତ ଖୁସି ହେଲି, ବହୁତ ଭଲ ଲାଗିଲା। ମୋ ସାନ ଭାଇ ଜ୍ଞାନ, ମୋ ଭଉଣୀର ସେ କ୍ଲାସମେଟ୍। ମୋ ବାଁ ପଟରେ ଅଛନ୍ତି, ଇଏ ମୋ ଝିଅ, ଇଏ ମୋ ଭଉଣୀ, ମୋ ପିଇସିର ଝିଅ। ତ ଏମାନଙ୍କୁ ଏଠି ପାଇ ମୁଁ ବହୁତ ଗର୍ବିତ। ଆଉ ମୁଁ ଆଜି ଏଇଠି କହୁଛି, ପ୍ରେସ୍ କ୍ଲବକୁ ମୁଁ ରିକ୍ୱେଷ୍ଟ କରୁଛି, ଭୁବନ ବିଷ୍ଣୁପ୍ରିୟା ଜୁଏଲର୍ସ ସବୁବେଳେ ହାତ ବଢ଼େଇବ, ସହଯୋଗର ହାତ। ଆପଣମାନେ ପ୍ରତିବର୍ଷ ଆଗଭର ହେଇ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରୋଗ୍ରାମ କରନ୍ତୁ। ସେଥିପାଇଁ ବିଷ୍ଣୁପ୍ରିୟା ଜୁଏଲର୍ସ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। ମୁଁ ଏବେ ବିଷ୍ଣୁପ୍ରିୟା ଜୁଏଲର୍ସ ଓନର ହିସାବରେ ମୁଁ କହୁଛି। ଆଉ ଭୁବନ ଏନ୍ଏସି ଚେୟାରମ୍ୟାନ୍ ହିସାବରେ ଆଉ ଗୋଟେ କଥା କହୁଛି, ଯଦି ଯାହା ବି ସହଯୋଗ ଦରକାର, ମୁଁ ସମ୍ପୂର୍ଣ୍ଣ ରହିଲି ଆପଣଙ୍କ ସହିତ। ଏବଂ ସମାଜର କଲ୍ୟାଣ ପାଇଁ, ସମାଜର ଉନ୍ନତି ପାଇଁ ଆପଣ ଯାହା କରିବେ, ମୁଁ ସେଥିରେ ସବୁବେଳେ ଆପଣମାନଙ୍କୁ ପଛରେ ଛିଡ଼ା ହେଇଥିବି। ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଅମୂଲ୍ୟ ଭାଇକି ମଧ୍ୟ କହୁଛି, ସେ ଆମକୁ ସବୁବେଳେ ସହଯୋଗ କରିବେ। ଆଉ ଏଥିରେ ବେସିକାଲି ରଜରେ ଆମେ ସ୍ତ୍ରୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କର ପର୍ବ, ଗଣପର୍ବ, ସ୍ତ୍ରୀମାନଙ୍କୁ ସମ୍ମାନ ଦେଇକି ରଜ ପାଳନ କରାଯାଇଥାଏ। ତେଣୁ ମା, ମାଉସୀ, ଭଉଣୀମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।